ବାପା, ମୁଁ ସତ କହୁଛି, ଆପଣଙ୍କୁ କାହିଁ ମିଛ କହିବି? ମୁଁ ଜାଣିନି କିଏ ସେ ଗୁଣ୍ଡାମାନଙ୍କୁ ପଠେଇଥିଲା ମୋତେ ମାରିବା ପାଇଁ। କେଜାଣି କିଏ ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଥିଲା ଏସବୁ କରିବା ପାଇଁ। ବାବା, ଆପଣ ମୋ ପାଇଁ ଚିନ୍ତା କରନ୍ତୁନି, ମୁଁ ପ୍ରମିସ୍ କରୁଛି ମୁଁ ମୋ ଖିଆଲ ରଖିବି ଆଉ ଏକୁଟିଆ କୁଆଡ଼େ ବି ଯିବିନି।
ଠିକ୍ ଅଛି, ତୁ ଯଦି ସେ ଲୋକର ନାଁ କହିବା ପାଇଁ ଚାହୁଁନୁ ନ କହ, ମୁଁ ସେ ଲୋକକୁ ଖୋଜିକି ବାହାର କରିଦେବି। କିନ୍ତୁ ଗୋଟେ କଥା ମନେ ରଖ, ସେ ଲୋକର ନାଁ ନ କହି ତାକୁ ଶାସ୍ତି ନ ଦେଇ ତୁ ତା ସାହସ ବଢ଼ଉଛୁ। କାଲି ହୁଏତ ସେ ପୁଣି ଥରେ ଆଟାକ୍ କରିଦେଇପାରେ। ଆଜି ତୁ ତୋ ଗ୍ରହ ବଳରେ ବଞ୍ଚିଗଲୁ, କିନ୍ତୁ କାଲି ହୁଏତ ସିଏ ତା ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇପାରେ।
କ'ଣ ହେଇଛି ଅଙ୍କଲ?
ଆରେ ବହୁତ କିଛି, ଆରେ ବହୁତ ବଡ଼ ଅଘଟଣ ଘଟିଯାଇଛି। ଆଜି ଆମେ ମନ୍ଦିର ଯାଇଥିଲୁ, ସେଠି ରାନୀ କିଏ ଜଣେ କିଡ଼ନାପ୍ କରିକି ଜଙ୍ଗଲରେ ନେଇକି ଗୋଟେ ଗଛରେ ବାନ୍ଧିକି ତଳେ ନିଆଁ ଲଗେଇ ଦେଇଥିଲା ତାକୁ ମାରିଦେବା ପାଇଁ। ଆଉ ଠିକ୍ ସମୟରେ ରାଜା ଯାଇକି ତାକୁ ଉଦ୍ଧାର କଲା। ତ କେତେ ଥର ପଚାରିଲିଣି ସେ ଲୋକର ନାଁ କହ, ତା ଚେହେରା କେମିତି କହ, କିଛି କହୁନି। ମୁଁ ଭାବୁଛି ତୁ ତାକୁ ଟିକେ ବୁଝେଇ ପାରିଲେ ସେ ବୁଝିପାରିବ। ମୁଁ ତ ଥକିଗଲିଣି।
ରାନୀ, ରାନୀ, କେତେ ଥର, କେତେ ଥର କହିବି ତତେ, ଏତେ ମହାନ ହବା ପାଇଁ ଚେଷ୍ଟା କରେନି। କିନ୍ତୁ ତୁ କାହିଁ ମୋ କଥା ଶୁଣିବୁ? ହଁ, ତତେ ମୁଁ ବାରମ୍ବାର କହିଛି ଟିକେ ନିଜ ଲାଇଫ ବିଷୟରେ ଟିକେ ଚିନ୍ତା କରେ, ନିଜକୁ କେମିତି ରକ୍ଷା କରିବୁ ତା ବିଷୟରେ ଟିକେ ଫାଇଟ୍ କରେ। ମୁଁ ଜାଣିଛି ଏସବୁ ଲୀଳାଇଙ୍କ କାମ, କିନ୍ତୁ ତାଙ୍କ ନାଁ ମୁଁ କହିପାରିବିନି, କାରଣ ମୋ ପାଇଁ ବାପା ହୁଏତ ତାଙ୍କୁ ଘରୁ ବାହାର କରିଦେଇ ପାରନ୍ତି, ଯୋଉଟା ହବା ମୁଁ ଚାହୁଁନି। ମୁଁ ଅଲଗା ବେଳେ ଏକୁଟିଆ କଥା ହେବି ଆଉ ଏ ସମସ୍ୟାର ସମାଧାନ କରିବି। ତା ପାଇଁ ମୁଁ ସମସ୍ତଙ୍କୁ କଷ୍ଟ ଦେବାକୁ ଚାହୁଁନି।
ସୋନି, ମୁଁ ତ ବହୁତ ଚେଷ୍ଟା କଲିଣି କିନ୍ତୁ ପାରୁନି। ତୁ ଟିକେ ତା ମୁଣ୍ଡରେ ବୁଦ୍ଧି ପଶା।
ଆକାଶ ସାରଙ୍କର ଏ ନୀରବତା ଝଡ଼ ପୂର୍ବର ସୂଚନା। ସିଏ କ'ଣ କରିବେ କେହି କହିପାରିବେନି, କିନ୍ତୁ ଯାହା ବି କରିବେ ଏମିତି କିଛି ସାଧାରଣ ନୁହେଁ, ବଡ଼ ଧମାକା କରିବେ। ଅଭୟର ମୃତ୍ୟୁ ଆକାଶ ସାରଙ୍କୁ ଖୁବ୍ ବଡ଼ ଆଘାତ ଦେଇଛି, ଆଉ ଅଭୟର ମୃତ୍ୟୁକୁ ସେ ସୁଇସାଇଡ୍ ବୋଲି କେବେ ବି ଗ୍ରହଣ କରିପାରିବେନି।
ଅପରାଧୀକୁ ସହଜରେ ସିଏ ଛାଡ଼ିବେନି। ସାର୍, ଆପଣ କେମିତି ଏଇଟା ଗୋଟେ ସୁଇସାଇଡ୍ କେସ୍ ବୋଲି ପୁଲିସ କଥା ମାନି ନେଇପାରିଲେ? ସାର୍, ଅଭୟ ବାବୁଙ୍କ ମୃତ୍ୟୁ ମାନେ ତାଙ୍କ ହତ୍ୟାକାରୀ ଖସିଯିବା ଉଚିତ ନୁହଁ, ଜମା ଉଚିତ ନୁହଁ ସାର୍।
ମୋ ଅଭୟର ହତ୍ୟାକାରୀ ଖୋଲାରେ ବୁଲିବା ଦରକାର, କାହିଁକି ନା ମୁଁ ସେମାନଙ୍କୁ ଶିକାର କରିବାକୁ ଚାହେଁ। ତାଙ୍କ ମୃତ୍ୟୁର ଦଲିଲ ଲେଖିବି ମୁଁ। ମୋ ଭିତରର ପଶୁକୁ ସେମାନେ ନିଦରୁ ଉଠେଇ ଦେଇଛନ୍ତି, ମୋଠୁ ମୋ ପ୍ରିୟ ଜିନିଷକୁ ଛଡ଼େଇ ନେଇଛନ୍ତି ସେମାନେ। ଆଉ ମୁଁ ତାଠୁ ତା ଖାନଦାନର ସବୁ ଜିନିଷ ଛଡ଼େଇ ନେବି, ତା ସୁଖ, ତା ଶାନ୍ତି, ତା ଖୁସି, ଆଉ ଧୀରେ ଧୀରେ ତା ନିଶ୍ୱାସକୁ ବି, ତା ଜୀବନକୁ ମୁଁ ନର୍କ କରିଦେବି, ନର୍କ।
ଏସବୁ କ'ଣ ହଉଛି? ନାଇଁ, କ'ଣ ହଉଛି? ଯଦି ମରିବା ପାଇଁ ତୋର ଏତେ ଇଚ୍ଛା, ତାହେଲେ ଗୋଟେ କାମ କରୁଛି, ମୁଁ ହିଁ ତୋତେ ମାରିଦଉଛି। ଓହୋ ସୋନି, ଟିକେ ଶାନ୍ତ ହ। ଆଗ ମତେ କହିଲୁ ଅଭୟ ଘରେ କ'ଣ ସବୁ ହେଲା? ତୁ ଜାଣିଛୁ, ତୁ ଗଲା ପରଠୁ ଅନୁ ଅପା ଏକଦମ ଟେନ୍ସଡ୍ ଅଛନ୍ତି, ଯେତେ ବୁଝିଲେ କିଛି ବୁଝୁନାହାନ୍ତି। ଆଉ ଗୋଟେ କଥାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଅଭୟ ଘରକୁ ତୁ ଗଲା ପରେ ଅଭୟର ଗୋଟେ ବି କଲ୍ ଆସିନି। ସାବାସ ସୋନି, ଆରେ ତୁ ବ୍ୟସ୍ତ ହନି, ମୁଁ ତାକୁ ଏମିତି ଗୋଟେ ପାନେ ଦେଇଛି ଯେ ସେ ଶଳା ଆଉ କେବେ ବି ଅନୁ ଅପାର ନାଁ ତା ପାଟିରେ ଧରିବନି, ଜମା ବି ଧରିବନି। ଆଉ ଏମିତି ଡାଇଲଗ ମାରିଲି, ଏମିତି ଡାଇଲଗ ମାରିଲି ଯେ ପୁରା ଲାଜରେ ପାଣି ପାଣି ହେଇଗଲା। ଆରେ ରାନୀ, ତୁ ଏକଦମ ବିନ୍ଦାସ ରହ, ଏକଦମ ଚିଲ୍ କର, ବ୍ୟସ୍ତ ହନି। ସେ ଯୋଉ ରୋମିଓ ଅଭୟ, ସେ ଆଉ କେବେ ବି ଅନୁ ଅପାର ଆଖପାଖ ମାଡ଼ିବନି, ବାସ୍। ଓହୋ, କେତେ ଆଶ୍ୱସ୍ତ ଲାଗୁଛି। ତୁ ଜାଣିନୁ ସୋନି, ଏକଥା ଶୁଣିଲା ପରେ ଯେ ଅଭୟଠୁ ଆମର ପିଛା ଛୁଡ଼ିଲା, ମୋତେ ବହୁତ ଆଶ୍ୱସ୍ତ ଲାଗୁଛି। ମୁଁ ଏବେ ଯାଉଛି ଅନୁ ଅପାଙ୍କୁ ଏ ଖବର ଜଣେଇଦେବି, ସେ ବହୁତ ଖୁସି ହେଇଯିବେ। ରହ ରାନୀ, ଅନୁ ଅପାଙ୍କୁ ପରେ ଯାଇ କହିବୁ, ଆଗ ମୋତେ କହିଲୁ ତୋ ଉପରେ କିଏ ଆଟାକ୍ କରିଥିଲା? ନାଇଁ ସୋନି, ମୁଁ ପ୍ରକୃତରେ କିଛି ଜାଣିନି। ବାପା ବି ମୋତେ ସେ କଥା ପଚାରିଲେ, ମୁଁ ମନା କଲି ମୁଁ କିଛି ଜାଣିନି ବୋଲି। ହେଲେ ମୁଁ ଜାଣିଛି, ଆଉ ମୁଁ ଜାଣିଛି ଯେ ତୁ ଭଲ ଭାବରେ ଜାଣିଛୁ। ସତ କହ, ସେ କିଏ କହ ମତେ। ସେସବୁ ବନ୍ଦ କର ସୋନି, ମୋ ପର୍ସନାଲ ଲାଇଫରେ ଇଣ୍ଟରଫିୟର କରନି। I am sorry Soni, ମୁଁ ତୋତେ ଲୀଳାଇଙ୍କ ନାଁ କହିପାରିବିନି, କାହିଁକିନା ମୁଁ ଚାହୁଁନି ତୁ ପୁଣି ତାଙ୍କ ଉପରେ ପ୍ରତିଶୋଧ ନେ। By the way, thank you Soni, ତୁ ମୋ ଲାଇଫର ଏତେ ବଡ଼ ପ୍ରୋବ୍ଲେମକୁ ସଲ୍ଭ କରିଦେଲୁ ଆଉ ଅନୁ ଅପାଙ୍କୁ ସେ ବଦମାସ ଅଭୟଠୁ ମୁକୁଳେଇ ଦେଲୁ। ଏବେ ମୁଁ ନିଶ୍ଚିନ୍ତ ହେଇ ରାଜା ଆଉ ମୋ ସମ୍ବନ୍ଧ ଉପରେ ଟିକେ ଧ୍ୟାନ ଦେଇପାରିବି। Thank you. ତୁ କ'ଣ ଭାବୁଛୁ ରାନୀ? ସତ କଥା କ'ଣ ମୁଁ ଜାଣିପାରିବିନି? ମୁଁ ଭଲ ଭାବରେ ଜାଣିଛି ତତେ କିଏ ମାରିବାକୁ ଚାହୁଁଥିଲା।
ପ୍ରିୟା ଗଲା ପରେ ତା ମା, ସେ ଯୋଉ ଘୋଡ଼ି ବୁଢ଼ୀ ଲୀଳା, ସିଏ ହିଁ ତତେ ମାରିବାକୁ ଚାହୁଁଥିଲା। ବ୍ୟସ୍ତ ହନି, ସେ ବୁଢ଼ୀକୁ କେବେ ବି ଛାଡ଼ିବିନି। ଅଭୟ ଆଉ ତାଙ୍କୁ କେବେ ବି ହଇରାଣ କରିବେନି ଜାଣିଲେ ଅନୁଭବ ବହୁତ ଖୁସି ହେଇଯିବେ।
ରାନୀ, ମୁଁ ପରା ତମରି ପାଖକୁ ଯାଉଥିଲି। ଅଭୟଙ୍କ କଥା କ'ଣ ହେଲା? ରାଧା ମାଧବ ଭାଗ୍ୟ ଭଲ, ଅଭୟ ମୋତେ ଏବେ ଯାଏ ଫୋନ୍ କରିନାହାନ୍ତି।
ଅପା, ସେ ଆଉ କେବେ ବି ତମକୁ ହଇରାଣ କରିବନି। ତମ ଜୀବନରୁ ସେ ସବୁଦିନ ପାଇଁ ବାହାରି ଯାଇଛି।
ମୁଁ ତମକୁ କୋଉ ଭାଷାରେ ଧନ୍ୟବାଦ ଦେବି ମୁଁ ନିଜେ ବି ଜାଣିପାରୁନି। ଏ ରାନୀ, ରାଧା ମାଧବ, ତମେ ତ ମନ୍ଦିର ପଛରେ ଥିଲ, ତମେ ପୁଣି ଅଭୟ ପାଖକୁ କେମିତି ଗଲ?
ମୁଁ ନୁହେଁ, ମୋ ବେଶରେ ସେଠିକି ସୋନି ଯାଇଥିଲା। ସୋନି ସେ ଅଭୟକୁ ଭଲ କରି ପାଠ ପଢ଼େଇଛି, ତାକୁ ଭଲ କି ଶୁଣେଇଛି। ଆଣ୍ଡ ଆମ୍ ସିଓର ସେ ଅଭୟ ଆଉ କେବେ ବି ତମ ପଛରେ ପଡ଼ିବନି।
ସୋନିଟି ଭାରି ଭଲ ପିଲାଟେ ନାଇଁ? ଯାହା ହଉ ରାଧା ମାଧବ ମୋତେ ସହ୍ୟ ହେଲେ। ଏ ରାନୀ, ହେଲେ ତମକୁ କିଏ ମାରିବାକୁ ଚେଷ୍ଟା କରୁଥିଲା?
ଅପା, ସେସବୁ କଥା ଛାଡ଼, ଭାବିନିଅ ସେଟା ଗୋଟେ ଆକ୍ସିଡେଣ୍ଟ ଥିଲା। ତମେ ଏବେ ଖାଲି ବିକାଶ ଭାଇଙ୍କ ସାଙ୍ଗରେ ତମ ସମ୍ପର୍କ କେମିତି ଭଲ ରହିବ ତା ବିଷୟରେ ମନ ଦିଅ।
ରାନୀ, ସେ ବୁଢ଼ୀ ଆସି ଆମକୁ ହଇରାଣ କରିବା ଆଗରୁ ରାଧା ମାଧବ ଚାଲ ଆମେ ଏଠୁ ଚାଲିଯିବା।
ନାଇଁ ଅପା, ତମେ ଯାଅ, ମୋର ଟିକେ ଆଈଙ୍କ ସାଙ୍ଗରେ ଜରୁରୀ କଥାବାର୍ତ୍ତା ଅଛି।
What is this, bro?
ଆରେ କ'ଣ ହେଇଛି ତୋର?
ତମେ ମୋତେ ପ୍ରମିସ୍ କରିଥିଲ ନା ମୋତେ ଗୋଟେ ରେଡ୍ କଲର୍ କାର୍ ଦେବ ବୋଲି, କିନ୍ତୁ ଆଜି ଯାଏ ସେ କାର୍ ଫାର୍ର କିଛି ଦେଖା ନାହିଁ। ସୋ ମୁଁ ଡିସାଇଡ୍ କରିଛି, ମୁଁ ଆଉ ତମ ସହିତ କଥା ହେବିନି।
ଆଉ କେବେ ବି ଏମିତି କଥା ଜମା ବି ତୋ ମୁହଁରେ ଧରିବୁନି। ଆରେ ତୋ ଛଡ଼ା ମୋର ଦୁନିଆରେ କିଏ ଅଛି କହିଲୁ? ପାଗଳାଟା। ଆମ ବାପା ମା ଆମକୁ ଛାଡ଼ିଯିବା ଦିନଠୁ ତତେ ମୁଁ ମୋ ପୁଅ ଭଳିଆ ପାଳିଛି, ନିଜ ଭାଇ ଭଳିଆ ନୁହେଁ। ଆଉ କେବେ ବି ଏମିତି କଥା ଜମା ତୁ ତୋ ମୁହଁରେ ଧରିବୁନି, ବୁଝିଲୁ?
It's okay bro, କିନ୍ତୁ ତମେ ବି ମା ପରିକା ଏତେ ଇମୋସନାଲ୍ ହୋଇଯାଉନି।
Shut up. Hello, Akash speaking. ଶୁଣ, ଅଭୟ କାଲି ସୋରୁମକୁ ଯିବ। ସେ ଯେଉଁ କାର୍କୁ ଚଏସ୍ କରିବ ତାକୁ ତୁମେ ଦେଇଦେବ। ଆଣ୍ଡ ଲିସେନ୍, ଚେକ୍ଟା ତୁମ ଅଫିସରୁ କଲେକ୍ଟ କରିନେବ।
Thank you bro, ମୋତେ ମୋ ଫେଭରେଟ୍ କାର୍ ଦେଇଥିବାରୁ। I love you.
ଏଇ, ତୁ ଖାଲି ଗୋଟେ କଥା ମନେ ରଖ, ଏ ଦୁନିଆରେ ଏମିତି କିଛି ଜିନିଷ ନାହିଁ ଯେଉଁଟାକି ମୁଁ ତୋତେ ଦେଇପାରିବିନି। ଆରେ ତୁ ପରା ମୋର ସବୁଠୁ ମୂଲ୍ୟବାନ ସମ୍ପଦ। ତୋର ଯଦି କିଛି ବି ହେଇଯାଏ ନା, ତାହେଲେ ମୁଁ ଏ ଦୁନିଆରେ ନିଆଁ ଲଗେଇଦେବି। ତୋର କିଛି ବି ହେବନି। ତୋର ଯାହା ଦରକାର ତାକୁ ମୁଁ ପୂରଣ କରିବି। Okay?
I love you, bro. I love you, brother. I love you.
I love you, brother. I love you.
Don't worry sir, ବହୁତ ଜଲ୍ଦି ଆପଣ ସେ ଝିଅର ଡିଟେଲ୍ସ ପାଇଯିବେ। I promise, I promise.
ଆଈ, ଗୋଟେ ମିନିଟ୍ ରୁହନ୍ତୁ।
ମୁଁ ଏଇନେ କଥା ହେଇପାରିବିନି, ମତେ ନିଦ ମାଇଲାଣି, ମୁଁ ଯାଉଛି ଶୋଇବି।
ଆଈ, ଏତେ ତରତର ହେଇ କୁଆଡ଼େ ଯାଉଛନ୍ତି? ସେମିତିରେ ବି ତ ଆପଣଙ୍କୁ ଆଜି ନିଦ ହବନି। ଆପଣ ଯେଉଁ ପ୍ଲାନ୍ଟା କରିଥିଲେ ସେଟା ବେକାର ହେଇଗଲା ନା? ଆଚ୍ଛା, କ'ଣ କହୁଥିଲେ ଆପଣ? ରାଜା ମୋତେ ବଞ୍ଚେଇବାକୁ ଆସିବେନି, ସେ ମୋତେ ଘୃଣା କରନ୍ତି, ଏମିତି ମରିବାକୁ ଛାଡ଼ିଦେବେ? ହୁଁ ଆଈ, ଯାହାକୁ ରଖିବେ ଅନନ୍ତ, କିଏ କରିପାରେ ବଳବନ୍ତ? ଆଈ, କାହିଁକି ଏସବୁ କରୁଛନ୍ତି? ମୋତେ ମାରିକି ଆପଣଙ୍କୁ କି ଲାଭ ମିଳିବ? ଦେଖନ୍ତୁ ଆଈ, ଆପଣଙ୍କର ଏ ଅପକର୍ମ ବିଷୟରେ କିଏ ଜାଣନ୍ତୁ ସେ କଥା ମୁଁ ଚାହୁଁନି। ହଁ, ଅବଶ୍ୟ ଯଦି ଆପଣ ମୋ ବିରୁଦ୍ଧରେ ଯାହା ଯାହା କରୁଛନ୍ତି ସେସବୁ ବନ୍ଦ କରିଦେବେ ତାହେଲେ।
ଏ ମୁଁ ଏସବୁ କାହିଁକି କଲି ତୁ ଜାଣିଛୁ? ଜାଣିଛୁ କିଛି?
ଅଣ୍ଡିରି ସେଇ ସୋନି ଯୋଉ ମୋ ସାଙ୍ଗରେ କଲା, ମୋତେ ଯୋଉ ବେଜିତି କଲା, 12 ଲୋକଙ୍କ ଆଗରେ ମୋ ମୁଣ୍ଡ ତଳକୁ କଲା, ମୋର ଏ ବୟସରେ କ'ଣ ସମ୍ମାନ ବୋଲି କିଛି ନାହିଁ? ମୋ ରାଗ ଚଢ଼ିଗଲା, ଆଉ ସେ ରାଗ ଚଢ଼ିଗଲା, ମୁଁ କରିଦେଲି। ଆଉ କ'ଣ? ଇଏ ତ କୁହନ୍ତି ନା କଥାରେ ଯେ ଯେସାକୁ ତେସା, ଇଏକୁ ଟାଙ୍ଗିଆ ବସା। ଆଉ ମୁଁ କରିଦେଲି ତ ଭୁଲ କ'ଣ କଲି?
ଆଈ, ଏତେ ସବୁ କାମ କଲା ପରେ ବି ଆପଣଙ୍କ ମନରେ ଟିକେ ବି ଅନୁତାପ ନାହିଁ? ଆଈ, ମୋତେ ଯାହା ଲାଗୁଛି ଏ ଦୁନିଆରେ ସବୁଠୁ ବଡ଼ ବୋକା ହେଉଛି ମୁଁ। ଯେଉଁମାନେ ମୋ ଉପରେ ଅନ୍ୟାୟ କଲେ ମୁଁ ସେଇମାନଙ୍କୁ ହିଁ ରକ୍ଷା କଲି। ପ୍ରଥମେ ପ୍ରିୟାମା ଆଉ ତାପରେ ଆପଣ।